ଆଜି ଶ୍ରାବଣ ମାସ ଶେଷ ସୋମବାର। ଶେଷ ସୋମବାରରେ କାଉଡ଼ିଆମାନଙ୍କ ଭିଡ଼ରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ହରହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ପରିବେଶ। ବିଭିନ୍ନ ନଦୀରୁ ଜଳାଭାର ନେଇ ଆସିଥିବା କାଉଡ଼ିଆମାନେ ଆଜି ବିଭିନ୍ନ ଶୈବପୀଠରେ ପହଞ୍ଚିବା ସହିତ ଜଳାଭିଷେକ କରୁଛନ୍ତି। ମାନସିକଧାରୀ ଶୈବ ଭକ୍ତମାନେ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କରିବା ସହିତ ଶୁଭ ମନାସୁଛନ୍ତି। ଭୁବନେଶ୍ୱରର ବାବା ଲିଙ୍ଗରାଜ, ପୁରୀର ଲୋକନାଥ, କଟକର ବାବା ଧବଳେଶ୍ୱର, ନୟାଗଡ଼ର ଲଡ଼ୁବାବା, ଭଦ୍ରକର ବାବା ଆଖଣ୍ଡଳମଣି ସମେତ ରାଜ୍ୟର ଅନେକ ଶୈବପୀଠରେ ଆଜି କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୋରୁ ବାବାଙ୍କ ମନ୍ଦିର ଖୋଲିବା ପରେ କାଉଡ଼ିଆମାନେ ଧାଡ଼ି ବାନ୍ଧି ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ କରୁଛନ୍ତି। ହଜାର ହଜାର କାଉଡ଼ିଆମାନେ ବିଭିନ୍ନ ଶିବ ମନ୍ଦିରରେ ଭିଡ଼ ଜମାଇଥିବା ବେଳେ ସ୍ଥାନୀୟ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୈବ ପୀଠଗୁଡ଼ିକରେ ବ୍ୟାରିକେଡ୍ ନିର୍ମାଣ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ କରୁଛନ୍ତି ଭକ୍ତଗଣ। ଶ୍ରାବଣ ମାସ ସାରା ଅନେକ ନିଷ୍ଠାର ସହ ରହିଥାନ୍ତି ଶୈବ ଭକ୍ତ। ଶ୍ରାବଣ ମାସକୁ ଭଗବାନ ଶିବଙ୍କ ମାସ ବୋଲି ବିଶ୍ୱାସ କରାଯାଇଥାଏ। ଏହି ମାସରେ ଶିବଙ୍କ ମସ୍ତକରେ ଜଳଲାଗି କଲେ ଭକ୍ତର ମନୋବାଞ୍ଛା ପୂରଣ ହେବା ସହିତ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଅତୁଟ ବିଶ୍ୱାସ ରହିଛି। Bureau report, News Adda Odisha.